ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଉଠିକି ମୁହଁ ଦେଇଦେଲି, ମୋତେ ଥଣ୍ଡା ଥଣ୍ଡା କୁଲ କୁଲ ଲାଗିଲା। ତାପରେ ଦାଣ୍ଡ ପିଣ୍ଡାକୁ ଗଲି। ଆଜି ପାଗ କେମିତି ଅଛି, ମେଘ ପାଗ ଅଛି ନା ବର୍ଷା ପାଗ ଅଛି ଦେଖିବା ପାଇଁ। ଦାଣ୍ଡ ପିଣ୍ଡାକୁ ଆସିଲା ବେଳକୁ ମୋ ମେଘ ପାଗ ଅଛି, ବଢ଼ିଆ ଲାଗିବ ଆଜି କାମ କରିବାକୁ, ବଢ଼ିଆ ଲାଗିବ। ପଖାଳ ଭାତ, ଚଣା ତରକାରୀ, ଆଳୁ ଗୁହାନ ତରକାରୀ ଖାଇବା ପାଇଁ ବସି ପଡ଼ିଲି। ଆଜି କାମକୁ ଯିବା ପାଇଁ ଅଛି ତ, 9ଟା ହେଲାଣି, ଜଲ୍ଦି ଯିବି, ଭାଇ ସାଙ୍ଗରେ ଆଜି ପଳେଇବି ସେଥିପାଇଁ ବୋଲି ଜଲ୍ଦି ଖାଉଛି। ତାପରେ ଭାଇର ଗାଡ଼ିରେ ବସି ପଡ଼ିଲି। ଏନ୍ଏଚ୍ରେ ଆମେ ଏବେ ଯାଉଛୁ କାମକୁ। ଭାଇ ଆଉ ଗୋଟେ ଆଡ଼େ ଯିବ, ମୁଁ ଆଉ ଗୋଟେ ଜାଗାକୁ କାମକୁ ଯିବି। ମେଘ ପାଗ ବି ଅଛି, ବର୍ଷା ବି ଅଳ୍ପ ଅଳ୍ପ ହେଉଛି, ପବନ ବି ଫୁଟୁଛି। ଭାଇ ପଳେଇଲା, ମୁଁ ଏବେ ଚାଲି ଚାଲି କାମ ଉପରକୁ ଯାଉଛି। କାମ ଉପରକୁ ପଳେଇ ଆସିଲି, ପ୍ୟାଣ୍ଟ ସାର୍ଟ ପାଲଟି ଦେବି ଓ ଡ୍ରିଲ୍ ମେସିନ୍ ସବୁ ଅଛି, ସବୁ ହଲ୍ ହେବ ଓ ପାଇପ୍ ବି ପଡ଼ିବ। ତାପରେ ଗୋଡ଼ି ଗୋଟେ ସୁରାକୁ ଗୋଟେଇ ଦେବି। ତା ଗୋଡ଼ି ଗୋଟେଇ ସାରିଲା ପରେ ବାଲି ସବୁ ଗୋଟେଇବି, ସେଇଟା ମିଶା ହେବ, ପାଇପ୍ ଉପରେ ପଡ଼ିବ। ଖରା ବି ହେଉନି, ମେଘ ପାଗ ଅଛି, କାମ କରିବାକୁ ବଢ଼ିଆ ଲାଗୁଛି। କାମ ସରିଗଲା, ବସ୍ରେ ଆସୁଛି। ଆଜି ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ବସ୍ରେ ଲାଷ୍ଟ ସିଟ୍ରେ ବସିଛି, କେବେ ଲାଷ୍ଟ ସିଟ୍ରେ ବସିନି। ତାପରେ ଘରୁ ବସ୍ରୁ ଓହ୍ଲିକି ଏବେ ଚାଲି ଚାଲି ଘରକୁ ଯାଉଛି। ଗରମ ବି ଅଳ୍ପ ଅଳ୍ପ ଲାଗୁଛି। ଘରକୁ ପଳେଇ ଆସିଲି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍।